ଛାଡ଼ିଦେଲା, ଗାଡ଼ି ଛାଡ଼ିଦେଲା, ଗାଡ଼ି ଛାଡ଼ିଦେଲା। ଚାଲ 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 ଚାଲ। ପୁରା ହଁ। Hello friends, Jay Jagannath. Welcome back my channel Santosh Prabhasini Express. ଚାଲନ୍ତୁ ଯିବା। ଆମର ଗାଡ଼ି ଆସିକି ଲାଗିଗଲା ବର୍ତ୍ତମାନ। କ'ଣ ଭାଇ, ଗାଡ଼ି ଆସିକି ଲାଗିଗଲା। ଆମର କେତେରେ ଅଛି? S2, S2। ଚାଲ, ଗାଡ଼ି ଆଜ୍ଞା ଭାଇ, ଗାଡ଼ି ଆଜ୍ଞା। ଏଇଟା ହେଲା S9। S9 ମାନେ S2 ପୁରା ହେ ଲାଷ୍ଟ ଆଡ଼େ ଯିବା ନା?
ହଁ, ବହୁତ ଦୂର।
ଓ।
ଅଧ କିଲୋମିଟର।
ହଁ, ଯିବା ଜମ୍ମୁ, ଜମ୍ମୁ।
ଏଠି ଟ୍ରେନ୍ ଲାଗିଯାଇଛି ଜମ୍ମୁରୁ, ସମ୍ବଲପୁର ଜମ୍ମୁ।
ଓକେ, S2। ଓ ହଁ, ଓକେ। ଏଣ୍ଟ୍ରି କରିବା ଭିତରକୁ। ଓହୋ, 15 21। ଆଉ କ'ଣ କରିବ? ଫଟୋ ଉଠେଇବା। ଛାଡ଼ିଦେଲା, ଗାଡ଼ି ଛାଡ଼ିଦେଲା, ଗାଡ଼ି ଛାଡ଼ିଦେଲା। ଚାଲ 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 ଚାଲ। ଝାରସୁଗୁଡ଼ା, ଝାରସୁଗୁଡ଼ା, ଝାରସୁଗୁଡ଼ା। ଗରମ ପ୍ରବଳ ହେଉଛି, ସାର୍ଟ ଖୋଲି ଦେଇଛୁ। ଖରା ଦିନକୁ ଏସିରେ ଯିବ ଠିକ୍ ନା କ'ଣ?
ବୋଲେ ବୋଲେ।
Bye bye. ଗାଡ଼ି ଛାଡ଼ିଲା। ଚାଲନ୍ତୁ ଯିବା ଆଜି ଜମ୍ମୁ ତାୱି। ଜମ୍ମୁରେ ପହଞ୍ଚିଲେ ଦେଖିବା ଜମ୍ମୁ କେମିତି କ'ଣ ଅଛି ଆଉ ଜମ୍ମୁରେ କ'ଣ ଅଛି ଦେଖେଇବା। ଟିଟି ଆଇ ଆଇଛନ୍ତି। ଆଉ କ'ଣ ଏଇଟା କ'ଣ? ଇଏ କୋଉ ନଦୀ? ନାଇଁ ବା, ଏଇଟା କୁଆ ଗଙ୍ଗା ନଦୀ ଆସିବ। ପୁରା ହଁ। ସଞ୍ଜବେଳେ ଟ୍ରେନର ଯିବାର ମଜା ଟିକେ ଅଲଗା। ପୁରା ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ମଜା ଲାଗୁଛି। ସନସେଟ୍ ବି ବଢ଼ିଆ ଅଛି। ଥଣ୍ଡା ଥଣ୍ଡା କୁଲ କୁଲ ଟିକେ ଲାଗୁଛି।
ଆଗରେ ମୋଡ଼ ଗୋଟେ ଅଛି। କ'ଣ ହେଲା? ସିଗ୍ନାଲ ବନ୍ଦ ଅଛି, ରେଡ୍ ଲାଇଟ୍ ଜଳୁଛି ଆଉ। ରେଡ୍ ଲାଇଟ୍ ଜଳୁଛି ଆଉ ଏ ଧୀରେ ଧୀରେ ଚାଲିଛି ଗାଡ଼ି ଆଉ। ରହିଗଲା ଗାଡ଼ି। ଲାଇଟ୍ ହଳଦିଆ କଲର୍ ହେଇଗଲା, ହର୍ନ ଦେଲା ଗାଡ଼ି, ଚାଲିଲା ଧୀରେ ଧୀରେ ଚାଲିଲା, ଚାଲିଲା, ଧୀରେ ଧୀରେ ଚାଲିଲା। ସ୍ପିଡ଼ ହେଲା, ଧୀରେ ଧୀରେ ସ୍ପିଡ଼ ହେଲା। ସେପଟେ ଆଗରେ ଗୋଟେ ଟ୍ରେନ୍ ଅଛି ଆଉ ଆସୁଛି ଆଉ। Indian railway, Indian railway. Pokola Pokola. ଆଉ ଥରେ ଲାଇନ୍ ଚେଞ୍ଜ ହେଲା। ବର୍ତ୍ତମାନ ରାତି ହେଇଗଲା, ରାଞ୍ଚି ପହଞ୍ଚିଲୁ। ସକାଳ ହେଲେ ଦେଖିବା କାଲି କୋଉଠି ପହଞ୍ଚୁଛେ ଆଉ। ଖାଇବା ଆମର ପଳେଇ ଆସିଲା। ଏଇଟା ଖାଇବା ରୁଟି ଅଛି, କ'ଣ କ'ଣ ଅଛି ଟିକେ ଦେଖିବା। ଏଇଟା ଅଛି ଗୋଟେ ଯୋଡ଼େ ତିନିଟା ରୁଟି, ଭାତ, ଡାଲି, ଏଇଟା କ'ଣ ଗୋଟେ ତରକାରୀ, ଏଇଟା ପନିର ତରକାରୀ ଛୋଟ ଛୋଟ ଟିକେ ପଡ଼ିଛି, ଏଇଟା ଗୋଟେ ମିଠା ଟିକେ। ଆଉ 130 ଟଙ୍କା, ଆଉ 130 ଟଙ୍କା ଖାଇଦେବା। ଆଉ କ'ଣ କରିବା? ଆଉ 50-60 ଟଙ୍କାର ଜିନିଷ। କ'ଣ ଭାଇ? ସକାଳେ ହୋଟେଲରେ ଖାଇଥିଲେ 50-60 ଟଙ୍କାରେ, ଏବେ 130 ଆଉ।
130, କିନ୍ତୁ ଭଲ ଅଛି ଯେ।
ହଁ।
ଭେଜ ବିରିୟାନୀ, ଅଣ୍ଡା ବିରିୟାନୀ।
ହଉ, ଖାଇଦେବା, ତାପରେ ଦେଖିବା ଆଉ। ଓକେ। ଟ୍ରେନ୍ ପୁରା ଖାଲି ପଡ଼ିଛି। ଦିନବେଳେ ଟିକେ ଗହଳି ଥିଲେ, ଏବେ ଆଉ ବର୍ତ୍ତମାନ କିଏ ହେଲେ ନାହାନ୍ତି। ଶୋଇପଡ଼ିବା, ସକାଳେ ଉଠିଲେ ଦେଖିବା। Good night. Hello friends, ଆଉ ସକାଳ ହେଇଗଲା। ଆଉ ସକାଳୁ ଉଠିକି ଟିକେ ବ୍ରସ୍ କରିସାରିଲୁଣି। ଆଉ ଏଇଠି ବର୍ତ୍ତମାନ ଟ୍ରେନ୍ ଆସିକି ରହିଲା। ଏଇଟା କୋଉଟା? କୋଉଠି ଗୋଟେ ବାଟରେ ଗୋଟେ ରଖିଛି। ଆଉ ଆଗକୁ ଷ୍ଟେସନ ପଡ଼ିବ ବୋଧେ। ଆଉ ବ୍ରସ୍ କରିଛୁ କି ରେ?
चाय बोलो भाई, चाय, चाय, चाय।
ଦେଖିବା ଆଜି ଦିନଟା କେମିତି କଟୁଛି। ଆଉ କାଲି ଦିନ ଯାକ ରାତି ଯାକ, ଆଜି ଦିନ ଯାକ ରାତି ଯାକ, କାଲି ଦିନ 3ଟାରେ ଆମେ ଯାଇକି ଓହ୍ଲିବୁ। ମାନେ ପୁରା 50 ଘଣ୍ଟା, 50 ଘଣ୍ଟା ପରେ ଆମେ ଟ୍ରେନରୁ ଓହ୍ଲିବୁ। ଆଉ 50 ଘଣ୍ଟା ଟ୍ରେନରେ ବସିବୁ। ଆଉ ଚାଲ ଦେଖିବା। ଆଉ ମିର୍ଜାପୁର ଆସିଗଲା, ମିର୍ଜାପୁର। ଏପଟେ ଧାନ ପାଚିଗଲାଣି। ବିରକ୍ତ ଲାଗିଲାଣି ବସି ବସି। କୁଆଡ଼େ ଗଲା ନୀର? କୁଆ ଲାଗିରେ?
ନୀର ଇଆଡ଼େ ଯାଇ ବସିରେ।
କାଇଁ ଦେଖାଯାଉନି ତ କାଇଁ? ଟୋକା ଆମର ଖାଲି ଖାଲି ଶୋଉଛି, ଖାଲି ଶୋଉଛି। କେତେ ଶୋଉଛି କେଜାଣି? କେତେ ଶୋଉଛୁ ରେ ତୁ ନୀର? କେତେ ଶୋଉଛୁ? ଏଇଟା ଆମ ଟ୍ରେନ ବା, ଆପନା ଟ୍ରେନ ହେ। ଆମେ କହିଲେ ସେ ଯିବ, ଆମେ କହିଲେ ସେ ରହିବ।
ଏଇଟା ବହୁତ ସମୟ ରହିବ। ତମ ଏସିଟା ବି ନୂଆ।
ଏମିତି ଧରିଥିବ, ବାହାରୁ ଆଗି ଛଡ଼େଇ ଧରିକି ପଡ଼ିବ ମୋବାଇଲ। କାନପୁର ସେଣ୍ଟ୍ରାଲ। କାନପୁର ସେଣ୍ଟ୍ରାଲ। ଥିଲା ଭିତରୁ ମୋବାଇଲଟା କରିଦେବା, ନହେଲେ କିଏ ଛଡ଼େଇକି ନେଇଯିବ।
ଗ୍ୟାରେଣ୍ଟି।
ମୋର ଅଧା ଜୀବନ ପଳେଇବ। ଆଉ ଏଇଟା ତଳକୁ ନେଉଛି ମେଟ୍ରୋଟା।
ମେଟ୍ରୋ ତଳେ ବା।
ହଁ, ଏଇଠି ଆଉ।
ଏଇ ତଳ ଲାଇନ୍।
ତଳେ ମାଟି ଭିତରେ ଚାଲିବ ଗାଡ଼ି। ଆଉ
ଏରା ସବୁ ପହଞ୍ଚିଲା।
କେତେ ସାମାନ ଆସିଛି ହେଇ ଗାଡ଼ିଟାରେ।
ହଁ।
ଆଜିର ପୁଣି ସନ୍ଧ୍ୟା ହେଇଗଲା।
ଓଲି।
କାଲି ଗୋଟେ ସନ୍ଧ୍ୟା ହେଇଗଲା, ଆଜି ଗୋଟେ ସନ୍ଧ୍ୟା ହେଇଗଲା।
ଓଲି ପଡ଼ିଆ କି ଦିଲ୍ଲୀରେ ସକାଳ 9ଟା ହେଲା ଆସିକି ଜମ୍ମୁ।
ଆଜିର ସନ୍ଧ୍ୟା ଅଲିଗଡ଼ ଜଙ୍କସନ୍ ହେଇଗଲା। ଭିଡ଼ିଓ ହେଇପାରିଲାନି।
ଏକ୍ସଟ୍ରା କରିକି ଯୋଡ଼େ ତିନିଟା ଆଜି ମଗେଇଥିଲେ। ଆଉ କହିଲେ ନାହିଁ, ପ୍ଲେଟ୍ରେ ଯେତିକି ଆଉଛି ଆଉ 2ଟା ନା ଏକ୍ସଟ୍ରା ଭାତ ଆଣିବୁ, ଏଟା ହଉନି, କୋଉ କଣକୁ ହଉନି। ତାକୁ କହିକି ଏକ୍ସଟ୍ରା ମଗା ହେଇଥିଲା। ଆଉ ମନ ନାହିଁ, ଆଉ ଖାଇଲା ବେଳକୁ ଭିଡ଼ିଓ କରି ହେଲାନି। ଏବେ ଖିଆ ଶେଷ ହେଇଗଲାଣି, ଆଉ ଖାଇଦେବା ଆଉ ନା କ'ଣ?
ପୁରା କ୍ଲିୟର ଆଉ। ବର୍ତ୍ତମାନ ଦିଲ୍ଲୀରେ ପହଞ୍ଚି ଯାଇଛୁ।
ବର୍ତ୍ତମାନ ଆମ ଗାଡ଼ି ଏଣ୍ଟ୍ରି କଲା ଦିଲ୍ଲୀ ଭିତରକୁ। ଇଏ ହେଉଛି ଦିଲ୍ଲୀର ନଜାରା।
ସିଟି ବସ୍ ଯାଉଛି।
ହଁ, ପଳେଇ ଆସିଲୁ ଦିଲ୍ଲୀ, ଦିଲ୍ଲୀ ଜଙ୍କସନ୍। ଦିଲ୍ଲୀ ଜଙ୍କସନ୍ ସବୁଠୁ ବଡ଼ ଜଙ୍କସନ୍ ଦିଲ୍ଲୀ ଏକା ନା। ନୂଆଦିଲ୍ଲୀ, ପୁରୁଣା ଦିଲ୍ଲୀ ଦୁଇଟା ଗୋଟେ। ଏଇଟା 16ଟା ପ୍ଲାଟଫର୍ମ, ନୂଆଟାରେ ବି 16ଟା ପ୍ଲାଟଫର୍ମ।
ବରାବର ଆଉ।
ହଁ, ଏକା ସାଙ୍ଗରେ 16ଟା ଗାଡ଼ି ଲାଗିପାରିବ। କେତେ ଗହଳି ଲୋକ ଅଛନ୍ତି ଏଠି। ତ ଫ୍ରେଣ୍ଡସ୍, ଇଏ ହେଉଛି ଟିକେ ବାଥରୁମ୍। ଆଉ ବର୍ତ୍ତମାନ ଯିବା। ସବୁ ଲାଇଟ୍ ଫାଇଟ୍ ସବୁ ବନ୍ଦ କରି ସବୁ ଶୋଇପଡ଼ିଲେଣି। ଓହୋ, ମୁଁ ବି ଖାଇସାରିଛି। ଆଉ ବର୍ତ୍ତମାନ ଶୋଇବା, ସକାଳୁ ଉଠିଲେ ଦେଖିବା କେଉଁ ଯାକେ ପହଞ୍ଚିଛି। ଆଉ ଗୁଡ୍ ନାଇଟ୍। କେତେ ସ୍ପିଡ଼ରେ ଯାଉଛି ଟ୍ରେନରେ। ଓକେ, ଶୋଇପଡ଼ିବା। ରାତିରେ ମାନେ ପୁରା ଷ୍ଟେସନ ପୁରା ସୁନସାନ, କେହି ଗୋଟେ ଲୋକ ନାହାନ୍ତି। ଏଟା କୋଉ ଜାଗା? Friends, good morning. ବର୍ତ୍ତମାନ ନିଦ ଭାଙ୍ଗିଗଲା। ଆଉ ଷ୍ଟେସନରେ ଆସିକି କେଉଁଠି ଗୋଟେ ଗାଡ଼ି ଲାଗିଛି, କେଉଁଠି ଦେଖିବା ଟିକେ ବାହାରକୁ ଟିକେ। କେଉଁ ଜାଗାଟା ଏଇଟା? ଜଳନ୍ଧର। ଜଳନ୍ଧର। ଆଜି 3ଟା ବେଳକୁ ପହଞ୍ଚିଯିବା ଜମ୍ମୁରେ। ଆଉ ଗୋଟେ ଧାନ କଟା ଶେଷ ହେଲାଣି, ଧାନ କଟା ଶେଷ ହେଇଗଲାଣି, କାଟି ସାରିଲେଣି ଲୋକ। ଧାନ କାଟିକି ଲୋକ ଧାନ ଘରକୁ ନେଇଗଲେଣି। ଆମ ପଟେ ତ ଧାନ ବାହାରିନି ଆଉ। ଗାଡ଼ି 100 100ରେ ଚଲେଇଛି ନା କ'ଣ?
ଖାଲି ମିଛରେ କହୁଛନ୍ତି ଶଗଡ଼ ଗାଡ଼ି କେତେ ସ୍ପିଡ଼ ଯାଉଛି, କେତେ 100 ନା 150 ଯାଉଛି, 110 ଖଣ୍ଡେ।
ଯାହାହେଲେ ସ୍ପିଡ଼ 100 ପ୍ଲସ୍ ଥିବ। ପଠାନକୋଟ। ବର୍ତ୍ତମାନ ଗାଡ଼ି ସେପଟେ ଯାଉଥିଲା, ଏବେ ମୁଣ୍ଡ ଚେଞ୍ଜ ହେଇକି ବର୍ତ୍ତମାନ ଏପଟେ ଚାଲିଲା। ଆଉଥରେ ଜମ୍ମୁ ବି ତରଫ ଯିବ। ଆଉ ପହଞ୍ଚିଗଲେ ଆମେ କଠୁଆରେ। ଜମ୍ମୁ ଭିତରକୁ ଆମେ ଏଣ୍ଟ୍ରି କରିଗଲେ। ଆଉ ଆମର ଜମ୍ମୁ ଭିତରକୁ ଯେତେବେଳେ ଅନ୍ୟ ଷ୍ଟେଟ୍ରୁ ଲୋକ ଆସନ୍ତି, ତାଙ୍କ ସିମ୍ ଆଉ ଏଇଠୁ ଚାଲେ ନାହିଁ। କିନ୍ତୁ ଆମର ତ ଫୋନ୍ ପୋଷ୍ଟପେଡ଼୍, ସିମ୍ ପୋଷ୍ଟପେଡ଼୍ ହେଇକି ଅଛି, ତ ଆମର ଚାଲିବ ଏଇଠୁ। ମାନେ ଜମ୍ମୁ ବାଲା ଗଲେ ତାଙ୍କ ସିମ୍ ଚାଲିବନି କି ସେପଟ ବାଲା ଜମ୍ମୁକୁ ଆସିଲେ ତାଙ୍କ ସିମ୍ ଚାଲିବନି। କେବଳ ସିମ୍ ଚାଲିବ ଦୁଇଟାଙ୍କରେ ପୋଷ୍ଟପେଡ଼୍ ହେଇଥିଲେ।
ମୋର ତ ପୋଷ୍ଟ ପେଡ଼ ହେଇଛି, ଆମର ସିମ୍ ଚାଲିବ, ଆଗକୁ ଆମେ କଣ୍ଟିନ୍ୟୁ କରିବା। ତ ଚାଲ ଜମ୍ମୁ ଦେଖିବା। ଆଉ ଆମେ ଜମ୍ମୁ ପହଞ୍ଚିବା ଉପରେ। ବର୍ତ୍ତମାନ ଜମ୍ମୁ ଷ୍ଟେସନ ରେ ଟ୍ରେନ୍ ଲାଗୁଛି। 3 ନମ୍ବର ପ୍ଲାଟଫର୍ମ ନାଉଛି ଲଗାଉଛି। କେତେ ନମ୍ବର ଲାଗୁଛି?
3 ନମ୍ବର ବୋଧେ।
Indian railway. ଏଇଟା ଇଣ୍ଡିଆନ ରେଲୱେ, ଏଇଟା ରେଳ, ଆଉ ଏଇଟା ତା ଆଗକୁ ଆଉ ନା କ'ଣ?
ଆଉ ତମେ ଚଲଉଛ ବୋଧେ, ନାଇଁ କି?
ହଁ, ଏଇଟା ମୁଁ ଚଲଉଥିଲି ଯେ ଏଇଟା ଥୋଇକି ପଳେଇ ଆଇଛି ଟିକେ, ଆଉ ଭଡ଼ାକୁ ଲଗେଇ ଦେଇଛି ମୁଁ।
ଭଡ଼ାକୁ? ମତେ ଟିକେ ଶିଖେଇ ଦବ।
ହଉ, ଶିଖିବା ଆଉ।
କାଇଁ କଣ ଧଡ଼ ଗଛ କରୁଛି?
ପେଟ୍ରୋଲ ଗାଡ଼ି ଆସିଛି, ଏଇ ଟାଙ୍କି ଟାଙ୍କିରେ ରହିବ ଆଉ ଖାଲି ହବ, ଆଉ ସେଇଠୁ ପୁରା ଜମ୍ମୁକୁ ସେଇଠୁ ପାର୍ସଲ ହବ ଆଉ।
ଆଚ୍ଛା, ପେଟ୍ରୋଲ ଟାଙ୍କି ଏଇଟା ନାଇଁ କି?
ହଁ।
ଆଚ୍ଛା, ହଉ ଆଉ।
ଏଇ, ଦେଖ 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 ଦେଖ।
କାଠ ଲକଡ଼ି।
ଏଇଟା ଆମେ ନେଇକି କୋଉ ଘାସ ବଣ ଭିତରେ ପୁରେଇକି ରଖିଛି। ଏଇରେ। ପହଞ୍ଚିଗଲେ ଜମ୍ମୁରେ।
ସମ୍ବଲପୁର ଲାଗିଥିବ ବି ଏବେ ତାର ହେଇଗଲାଣି।
ଫାଷ୍ଟଟା ଲଗେଇଥିବ ସମ୍ବଲପୁର।
ହଁ, ରେଡି।
ଆଉ ଗୋଟେ ଲାଗିଛି ସମ୍ବଲପୁରକୁ ଗାଡ଼ି ଆଉ।
जम्मू तवी टाटानगर एक्सप्रेस जम्मू तवी से चलकर अमृतसर, लुधियाना के रास्ते टाटानगर को जाने।
ହଁ।
400 ଟଙ୍କା ଦେଇକି ଅଟୋ।
ଅଟୋ ମିଳିଗଲା, ଅଟୋରେ ବର୍ତ୍ତମାନ ପଳେଇବା, ବ୍ୟାଟେରୀ ଅଟୋ। ଅଟୋ ପେଲିକି ନେଇଥିଲ ହେରାକ ଆର ହେରାକ।
ଏଇ ଅଟୋ ତ।
ଚାଲିଲେ। ବସ୍ରେ କ'ଣ ଅଛି, ଏଇଠୁ ଯିବ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ପୁଣି ଆଉ ଥରେ ବସ୍ରେ ବସିକି ପେଲାପେଲି ହେଇକି ଆଉ ଥରେ ଜାନିପୁର ହେଇଥିଲେ ଏତେ ପଳେଇବ, ଜଲ୍ଦି ପଳେଇବ, ଟିକେ ଆରାମରେ ପଳେଇବ। ହାଲକାରେ ଏମିତି କୋଉଠି ବସିବ, ବସ୍ରେ ବସିବ ଏମିତି ହାଲକାରେ କୋଉଠି ବସିବ?
ନା, ଠିକ ଅଛି।
ଆଉ ତ
ଏଇଟା ଟିକେ, ଏଇ ଟୋକାଟାକୁ ଦେଖ ଟିକେ, ଏଇ ଟୋକାଟା ଦେଖ, ଚୋର ମୁହାଁ ଭଳିଆ ଯାଉଛି।
ତା ତ ପେଟଟା ପଶି ଯାଉଛି ଏ ଭିତରକୁ ଆଉ।
ଖାଉଛି ନା ନାଇଁ ପଚାରୁନ।
କେଜାଣି କ'ଣ କରୁଛି, ଖାଉଛି କି ନାହିଁ।
ନାଇଁ, ଆଜି ବି
ଆହୁରି କହୁଛି ଟୋକା ଜିମ୍ ଯିବ।
ଭୋକିଲା ହେଇଗଲା।
ଜିମ୍ ଗଲେ ଯୋଉ ଟିକେ ଅଛି ସେତିକି ହେଲେ ପଶିଯିବ ଭିତରେ।
ଜିମ୍ ଗଲା ହବ।
ନାଇଁ, ପାଉଡର ଖାଇବ, ପାଉଡର।
ପାଉଡର ଖାଇଲା ପିଇବା ନା।
ଜିମ୍ ଗଲେ ବିୟର ଗୋଟେ ଗୋଟେ ଆଣିବୁ, ଦିନେ ଛଡ଼ା ଦିନେ ଗୋଟେ ପିଇବାର ନିଶା ହେଇଯିବ, ଅଧୁଟେ ପିଇବୁ ଆଉ ଅଧୁଟେ ରଖିଥିବୁ, ମୁଁ ପିଇଦେବି ଟିକେ ଟିକେ ଆଉ। ମୁଁ ତ
ସୁକୁମାରିଆ ଖାଇବା ଆରମ୍ଭ ଜାଣିଦେବେ ଏଇରେ ନା, ଯାହା ମନ ତାହା ଖାଇଦଉଛୁ।
ନା ନୀର।
ଲାଗିଯିବ ତ।
ନୀରରେ, ମୁଁ ତ ବିୟର ପିଉନି, ତୁ ଆଣିଲେ ମୁଁ ଟିକେ ବି ନାକ ଚିପିକି ଟିକେ ପିଇଦେବି ଆଉ ମାହାଳିଆ ମାହାଳିଆ ଆଉ ମାହାଳିଆ ପିଇବାକୁ ଗଲେ ମୁଁ ଆଗ୍ରହ। ହଁ, ନାଇଁ।
ଓ
ଖରା ତ ନାହିଁ ଆଉ।
ବାଟରେ ପୋଲିସ ବାଲା ମାନେ କେମିତି ଅଛନ୍ତି। ଏଇଟା ପୋଲିସ ହେଡ଼କ୍ୱାର୍ଟର, ସେଇ ଅଫିସଟା ପୋଲିସ କମିଶନର ଅଫିସ ଲେଖା ହେଇଛି ସେଠିରେ, ପୋଲିସ ହେଡ଼କ୍ୱାର୍ଟର। ଏଇଟା କମିଶନର ଅଫିସଟା।
ଏପଟେ ପାହାଡ଼ଟା କଣ ଟିକେ ଦାଢ଼ି।
ବିକ୍ରମ ଚୌକ। ନଦୀ ଅଛି କିନ୍ତୁ ନଦୀରେ ପାଣି ନାହିଁ ଆଉ।
ଆମ ବନ୍ଦେ ମାତରମ୍ ଫଟୋ ଉଠେଇ ଦିଅ ଘରେ। ପତାକା ପତାକା ପତାକା।
ଦେଖାଯାଉଛି।
ଏଟା କ୍ରିକେଟ, ଜମ୍ମୁର କ୍ରିକେଟ ଷ୍ଟାଡିୟମ। ଖାଲି ଉପରକୁ ଲାଇଟ୍ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଆଉ
ଯାଉଛି।
ଏସି ବସଟା। ଆଉ ଆମେ ଉପର ବ୍ରିଜକି ଉଠିଲେ। ଆମେ କୋଉଦିନ ବସିଲେ? 4 ତାରିଖ ଦିନ ସନ୍ଧ୍ୟା ବସରେ। 4 ତାରିଖ ସନ୍ଧ୍ୟା ବସରେ ବସିଲେ, 5 ତାରିଖ ଦିନ ସକାଳ 11ଟାରେ ଟ୍ରେନରେ ବସିଲେ। 5, 6, 7, ଆଜି 7 ତାରିଖ, ବର୍ତ୍ତମାନ 3ଟା ଟାଇମ୍ ହେଲାଣି। ଘରେ ଆସିକି ପହଞ୍ଚିବା। 3 ଦିନ ବସରେ, ଦିନେ 4 ଦିନ।
ସଫର ପରା।
4 ଦିନର ରାସ୍ତା ଆସିଲେ ଆମେ ଘର ଦ୍ୱାର ଛାଡ଼ିକି କାମ କରିବା ପାଇଁ।
ଆଉ ସଫର କରିବା ପଇସା ନବନି କି?
ରିହାଡ଼ି, ରିହାଡ଼ି। ଜମ୍ମୁର ଏଇଟା ଦାନ୍ତ ହସ୍ପିଟାଲ। ଯାହାର ଦାନ୍ତ ଖରାପ ହେଇଯାଏ, ମେଡିକାଲକୁ ଆସିବ, ସେଟିଂ କରିକି ଯିବ। ମାନେ ଏରିଆରେ କୋଉଟା ଥାଉ ନଥାଉ, ଏଇ ଦୋକାନଟି ସଦାବେଳେ ସବୁଠି ରହିବ। ଆଁ ଖାଲି ଦେଖିବା, ଖାଲି ଏଇ 2 କିଲୋମିଟର ଭିତରେ କେତେଟା ଦୋକାନ ରହୁଛି। ହଁ ବା, ସେଇ ଦୋକାନଟା ନଥିଲେ ତ ଟୋକାମାନେ ପାଗଳ ହେଇକି ବୁଲିବେ। ଆଉ ସେଇ ଦୋକାନଟା ନିହାତି ଦରକାର, ଯାହା ହଉ କି ନ ହଉ।
ଆଗ ଏମିତି ପଛପଟେ ଯେମିତି ଧରିଲେ ଲାଗିବ, ଆଗ ପଟେ ଧରିଲେ ଏମିତି।
ମୋନାଲିସା।
ହାଇ ଫାଇ ଶୋରୁମ୍ ନା?
ବିଶାଲ ମେଗାମାର୍ଟ। ଚଡ୍ଡି ଚଡ୍ଡି ଫସି ବ୍ୟାଙ୍କ, ଚଡ୍ଡି ଫସି ବ୍ୟାଙ୍କ। ମଦ ଦୋକାନ ଦେଖେଇ ହେଲାନି, ଯୋଡ଼େ ପଳେଇଲା। ବର୍ତ୍ତମାନ ଏଇଠି ଗୋଟେ, ତିନିଟା। राइट ऊपर, हाँ, थोड़ा सा ऊपर। V mart, Saugat. ଏ ଭାଇ, ବାଚଲର ରୁମ୍ ତ ଏଇ।
କେମିତି ଘର ବାଲା କୁହ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଜମ୍ମୁରେ, ଆଉ ଘରେ ବି ଆସିକି ପହଞ୍ଚିଗଲୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି। Bye bye.
Bye bye.
ଜୟ ଜଗନ୍ନାଥ।